ଗୁରୁତ୍ୱପୂର୍ଣ୍ଣ ଖବରରୁ ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ ଘଟଣା। ଏ ଘଟଣାରେ ନୂଆ ଟୁଇଷ୍ଟ ଏବେ ସାମ୍ନାକୁ ଆସିଛି। ସିବିଆଇ ହାତରେ ଲାଗିଛି ବଡ଼ ସୁରାକ। କମ୍ପାନୀ କର୍ମଚାରୀ ଏବଂ ଡ୍ରାଇଭରଙ୍କ ଠାରୁ ମିଳିଛି ଟଙ୍କା ତଥ୍ୟ। ତ ବଡ଼ କଥା ହେଉଛି କି ତଥ୍ୟ ଆଧାର କରି ଅଧିକ ଖୋଳତାଡ଼ ବର୍ତ୍ତମାନ ସମୟରେ କରିବ ସିବିଆଇ। ସିବିଆଇ ବର୍ତ୍ତମାନ ଗୁରୁତର ସହିତ ନେଇଛି। ସିବିଆଇ ହାତରେ ବଡ଼ ସୁରାକ ଲାଗିଛି, ବଡ଼ ଟୁଇଷ୍ଟ ଲାଗିଛି ଏବଂ ସବୁଠୁ ବଡ଼ କଥା ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନ ସମୟରେ ବିଷ୍ଣୁପଦଙ୍କ ପାଇଁ ଅଡୁଆ ବଢ଼ିପାରେ। ଆଇଏଏସ୍ ଅଫିସର ବିଷ୍ଣୁପଦଙ୍କ ପାଇଁ ଆଗକୁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। ତ ବଡ଼ କଥା କି ବ୍ରିଜ ଆଣ୍ଡ ରୁଫ କମ୍ପାନୀକୁ କାମ ଦେବାରେ ଦୁର୍ନୀତିର ଯେହେତୁ ଗନ୍ଧ ବର୍ତ୍ତମାନ ସମୟରେ ବାରିଛି ସିବିଆଇ ଏବଂ ସିବିଆଇ ହାତରେ ଦର୍ଶକ ବନ୍ଧୁ ବଡ଼ ସୁରାକ ଲାଗିଛି। କଣ ସେ ବଡ଼ ସୁରାକ ତା ତ ନିଶ୍ଚିତ ଭାବରେ ଜାଣିବା, କିନ୍ତୁ ଦୁର୍ନୀତିର ଗନ୍ଧ ହୋଇଥିବା ତାହା ଜାଣିବାକୁ ପାଇଛି ସିବିଆଇ। ଯେତେବେଳେ ପୁରା ଘଟଣା କଥା କହିବା, ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ତିନି ଅଭିଯୁକ୍ତଙ୍କ ପକ୍ଷରୁ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ଜାମିନ ପାଇଁ ଗୋଟେ ପଟେ ଆବେଦନ କରିଛନ୍ତି। ୟାର ଭିତରେ ଆପଣଙ୍କୁ କହି ରଖୁଛୁ, ସିବିଆଇ ହାତରେ ବଡ଼ ସୁରାକ ଲାଗିଛି। ସେ ଆଧାର କରିକି ବର୍ତ୍ତମାନ ସମୟରେ ସିବିଆଇ ଟିମ୍ ୟାକୁ ତନାଘନାକୁ ଜୋରଦାର କରିଛନ୍ତି। ପ୍ରକୃତରେ ବ୍ରିଜ ଆଣ୍ଡ ଗ୍ରୁପ କମ୍ପାନୀକୁ କାମ ଦେବାରେ ଯେତେବେଳେ ଦୁର୍ନୀତିର ଗନ୍ଧ ଆସିଛି, କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ୟାରି ଭିତରେ ବଡ଼ କଥା କି ଅନେକଙ୍କ ହୁଏତ ସମ୍ପୃକ୍ତି ଥାଇପାରେ, ତାହା ଜାଣିବାକୁ ପାଇଛନ୍ତି ସିବିଆଇ ଟିମ୍। ଏବଂ ୟାରି ଭିତରେ ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦଙ୍କ ପାଇଁ ଆଗକୁ ଅଡୁଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଯେହେତୁ ବଡ଼ କଥା କି ଯେତେବେଳେ ସମସ୍ତଙ୍କ ନଜର ରହୁଛି, ସିବିଆଇ ଗୁଡ଼େଇ ତୁଡ଼େଇ ଜେରା ମଧ୍ୟ କରିଛି ଏବଂ ତଦନ୍ତକୁ ଜୋରଦାର କରିଛି। ବଡ଼ କଥା ହେଉଛି କି ସରକାରଙ୍କୁ ବର୍ତ୍ତମାନ ସମୟରେ ଦେଖିବା କି ବିଷ୍ଣୁପଦଙ୍କ ପାଇଁ ଅଡୁଆ ବଢ଼ିପାରେ ଏବଂ ଏ କ୍ଷେତ୍ରରେ ସିବିଆଇର ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି, ଯାହା ପରେ ସମସ୍ତଙ୍କ ନଜର। ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଯଦି ଦେଖିବା ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ନୂଆ ଟ୍ୱିଟ୍ କୁହାଯାଉଛି ସାମ୍ନାକୁ ଆସୁଛି। ପ୍ରକୃତରେ ସିବିଆଇ ହାତରେ ସେମିତି କିଛି ବଡ଼ ସୁରାକ ଲାଗିଛି କି, ଦୁର୍ନୀତିର ଗନ୍ଧ ଲାଗିଛି କି, ଏକାଧିକ ବ୍ୟକ୍ତି ବିଶେଷଙ୍କ ସମ୍ପୃକ୍ତି ଥାଇପାରେ କି? ଏବଂ ସବୁଠାରୁ ବଡ଼ କଥା, ଆଇଏଏସ୍ ବିଷ୍ଣୁପଦଙ୍କ ପାଇଁ ଆଗକୁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ କି ଦୀପକ?
ନିହାତି ଭାବରେ ଯେତେବେଳେ ତିନି ଅଭିଯୁକ୍ତକୁ ରିମାଣ୍ଡରେ ଆଣିଥିଲା ସିବିଆଇ ଟିମ୍, ଆଉ ରିମାଣ୍ଡ ସମୟରେ ଅନେକ କିଛି ତଥ୍ୟ ସିବିଆଇ ହାସଲ କରିଛି। ବିଶେଷ କରି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବିରୁଦ୍ଧରେ ଅନେକ କିଛି ତଥ୍ୟ ପାଇଛି ସିବିଆଇ ଟିମ୍, ଆଉ ତାକୁ ଆଧାର କରି ସିବିଆଇ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କରିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ 10 ଲକ୍ଷ ଟଙ୍କା ନା, ୟା ପଛରେ ଆଉ ମଧ୍ୟ ଗୋଟିଏ ବଡ଼ ଧରଣର ଡିଲ୍ ହେଉଥିଲା, ତାହାର ଏବେ ସିବିଆଇ ତନାଘନା ଜାରି ରଖିଛି। ଯେତେବେଳେ ତିନି ଅଭିଯୁକ୍ତଙ୍କୁ ଦୁଇଟି ପର୍ଯ୍ୟାୟରେ 8 ଦିନ ଧରି ରିମାଣ୍ଡରେ ଆଣି ଜେରା କରିଥିଲା ସିବିଆଇ ଟିମ୍, ସେହି ସମୟରେ ଦେଖିବାକୁ ମିଳିଥିଲା ଯେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ଆଉ ସେଥିପାଇଁ ତାଙ୍କୁ ମଧ୍ୟ ସମନ ପକାଇଥିଲା ସିବିଆଇ ଟିମ୍। ଯଦିଓ ସେ ସିବିଆଇରେ ହାଜର ହୋଇନାହାନ୍ତି, କିନ୍ତୁ ତାଙ୍କର ତିନି ଜଣ ଡ୍ରାଇଭରଙ୍କୁ ସିବିଆଇ ଜେରା କରିଥିଲା। ଆଉ ଏହାରି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଯେତେବେଳେ ତିନି ଅଭିଯୁକ୍ତଙ୍କୁ ବାରବାର ସିବିଆଇ ଜେରା କରିଥିଲା ଏବଂ ସେହି ସମୟରେ ସେମାନେ ବିଷ୍ଣୁପଦ ସେଠୀଙ୍କର ଭୂମିକାକୁ ସାମ୍ନାକୁ ଆଣିଲେ, ବିଶେଷ କରି କିଭଳି ଭାବରେ ଟେଣ୍ଡର ନାଁରେ ଇଏ ଟଙ୍କା କାରବାର ହେଉଥିଲା ଏବଂ ଯେଉଁ 10 ଲକ୍ଷ ଟଙ୍କା ଜବତ ହୋଇଥିଲା ସେ ଟଙ୍କା ସମ୍ବନ୍ଧରେ ବରିଷ୍ଠ ଆଇଏଏସ୍ଙ୍କର ଭୂମିକା କ'ଣ ରହିଛି, ତା ସହିତ କେବଳ ଥରେ ନୁହଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ବାର କିଭଳି ଟଙ୍କା କାରବାର ହେଉଥିଲା ଏ ସଂକ୍ରାନ୍ତରେ ସମସ୍ତ ତଥ୍ୟ ମଧ୍ୟ ପାଇଛି ସିବିଆଇ ଟିମ୍, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ସିବିଆଇ ପୁରା ଘଟଣାକୁ ନେଇ ତଦନ୍ତ କରିବ। ଅର୍ଥାତ୍ ଏ ଘଟଣା ସହିତ ଯେଉଁମାନଙ୍କର ଭୂମିକା ସାମ୍ନାକୁ ଆସିବ, ଏ ଘଟଣା ସହିତ ଯେଉଁମାନଙ୍କର ଲିଙ୍କ ସାମ୍ନାକୁ ଆସିବ, ସେମାନଙ୍କୁ ସିବିଆଇ ସମନ କରିବ, ସେମାନଙ୍କୁ ପଚରାଉଚରା କରିବ। ଏହାରି ମଧ୍ୟରେ ଆଉ ଗୋଟିଏ ତଥ୍ୟ ହେଉଛି, ଯେତେବେଳେ ତିନି ଅଭିଯୁକ୍ତଙ୍କ ରିମାଣ୍ଡ ଶେଷ ହୋଇ ସେମାନଙ୍କୁ ଜେଲ୍ ପଠାଇଛି ସିବିଆଇ, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକୃତରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଭୂମିକା କେମିତି ରହିଛି ତାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ତେଣୁ ସେ ଦିଗରେ ମଧ୍ୟ ତନାଘନା କରୁଛି ସିବିଆଇ ଟିମ୍।
ନିଶ୍ଚିତ ଭାବରେ ଦୀପକ, ଯେତେବେଳେ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛନ୍ତି ସିବିଆଇ ଟିମ୍ ଏବଂ ସିବିଆଇ ହାତରେ ବଡ଼ ସୁରାକ ନିଶ୍ଚିତ ଭାବରେ ଲାଗିଛି, ତ କ'ଣ ସେ ବଡ଼ ସୁରାକ? ଯେହେତୁ ଚଞ୍ଚଳ ମୁଖାର୍ଜୀଙ୍କୁ ଗୁଡ଼ାଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ସିବିଆଇ ଟିମ୍, ୟାର ଭିତରେ ଆମେ କହିପାରିବା କି ଦୀପକ, ଆଗକୁ ତ ନିଶ୍ଚିତ ଭାବରେ ବିଷ୍ଣୁପଦଙ୍କ ପାଇଁ ଅଡୁଆ ତ ବଢ଼ିପାରେ, କିନ୍ତୁ ବଡ଼ ଖବର ଟିକେ ଆଉ ଟିକେ ଆପଣଙ୍କୁ କହି ରଖୁଛୁ ଦର୍ଶକମାନଙ୍କୁ, ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲା ତିନି ଅଭିଯୁକ୍ତଙ୍କ ପକ୍ଷରୁ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ଜାମିନ ପାଇଁ ଆବେଦନ କରାଯାଇଛି। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରିନାହିଁ ସିବିଆଇ। ତିନି ଅଭିଯୁକ୍ତଙ୍କ ଜାମିନ ପାଇଁ ଆବେଦନ, 18 ତାରିଖରେ ଜାମିନ ଆବେଦନର ଶୁଣାଣି ରହିଛି। ତିନି ଅଭିଯୁକ୍ତଙ୍କୁ 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଇବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତ କୋର୍ଟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ବିଚାର ବିଭାଗୀୟ ହାଜତକୁ ପଠାଇବାକୁ, ଆଉ କିନ୍ତୁ ସିବିଆଇ ଟିମ୍ ଅଧିକ ଜେରା ପାଇଁ, ପଚରାଉଚରା ପାଇଁ ବର୍ତ୍ତମାନ ସମୟରେ ଆବେଦନ କରିନାହିଁ।
ଆମେ ବେଲ୍ ଆପ୍ଲିକେସନ ଦେଇଛୁ। ବେଲ୍ ଆପ୍ଲିକେସନ ହିୟରିଂ ହେବ ପରଦିନ। ପ୍ରସିକ୍ୟୁସନ ମାଗୁଥିଲା ଶୁକ୍ରବାରକୁ, ପରଦିନକୁ କୋର୍ଟ ରଖିଲା। ଆମେ ଦୁଇଟା ଆପ୍ଲିକେସନ ଆଉ ଫାଇଲ୍ କରୁଛୁ, ଯେଉଁଟା ଆମର ଗାଡ଼ିଟାକୁ ଇଲିଗାଲି ସିଜ୍ କରିଛନ୍ତି ସେଇଟାକୁ, ଆଉ ଯେଉଁ ବ୍ୟାଙ୍କ ଗ୍ୟାରେଣ୍ଟି ଅଟକି ଯାଇଛି, ଯେଉଁଥିପାଇଁ ଏହାର right under Article 21 19(1)(g) has been affected, ସେ ତାର ବିଜନେସ୍ କରିପାରିବନି। ସେ ଦୁଇଟା ମ୍ୟାଟର ଆମେ ଫାଇଲ୍ କରୁଛୁ। ଆଉ ମ୍ୟାଟରଟା ଆସିବ ପରଦିନ, ଦେଖିବେ ଆପଣମାନେ। ଆଉ ଏ କେସ୍ ଆଉ ୟାଙ୍କ ଏଗେନ୍ଷ୍ଟ କିଛି କେସ୍ ନାହିଁ ବୋଲି ଗୋଟେ ଆମର various other allegation that we have made, okay. ଆଉ ଆମର ଲିବର୍ଟି is affected. ତିନିଟା judgment of the High Court, Supreme Court has been totally not followed, which they bound to follow. ନାଇଁ, ରିମାଣ୍ଡ ଟ୍ରାଏ କରିଥିଲେ, ରିମାଣ୍ଡ ପାଇଁ ମନା କରିଦେଇକି ଆଜି ଜୁଡିସିଆଲ କଷ୍ଟଡିକୁ ପଠାହେଲେ, ଆଉ ରିମାଣ୍ଡ ଦିଆହେଲା ନାହିଁ।
ଆପଣ ଶୁଣୁଥିଲେ ଯେତେବେଳେ ସମସ୍ତଙ୍କ ନଜର ରହିଛି ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲା, ତିନି ଅଭିଯୁକ୍ତଙ୍କ ପକ୍ଷରୁ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ଜାମିନ ପାଇଁ ଆବେଦନ କରାଯାଇଛି। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ କିନ୍ତୁ ଆବେଦନ କରିନାହିଁ ସିବିଆଇ। ଆମ ସହିତ ଲଗାତାର ଭାବରେ ଆମ ପ୍ରତିନିଧି ଦୀପକ ଅଛନ୍ତି। ଦୀପକ, ଆମେ ଦେଖୁ ଯାହା ସୂଚନା ଅଛି କି ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ସିବିଆଇ ଆବେଦନ କରିନାହିଁ, ଅର୍ଥାତ୍ ଇଏ କହିପାରିବା କି ସିବିଆଇ ହାତରେ ସେମିତି ଅନେକ ତଥ୍ୟ ପ୍ରମାଣ ଲାଗିଛି, କାହିଁକି ନା ଘନ ଘନ ଯେତେବେଳେ ଜେରା କରୁଛି ସିବିଆଇ ଟିମ୍, ପଚରା ଉଚରା କରୁଛି, ପଚରା ଉଚରା ଭିତରେ ନୂଆ ଟୁଇଷ୍ଟ ସାମ୍ନାକୁ ଆସିଲାଣି, ଏକାଧିକ ବ୍ୟକ୍ତିବିଶେଷଙ୍କ ସମ୍ପୃକ୍ତି ରହିଛି, ଆଇଏଏସ୍ ବିଷ୍ଣୁପଦଙ୍କ ପାଇଁ ଅଡୁଆ ପଡ଼ିପାରେ। ତ ଇଏ ନିଶ୍ଚିତ ଭାବରେ କଣ ଇଙ୍ଗିତ କରୁଛି? ତ ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ଯେତେବେଳେ ଲାଞ୍ଚ ମାମଲା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସିବିଆଇ ଟିମ୍ ହାତରେ ବଡ଼ ସୁରାଗ ଲାଗିଛି ଏବଂ ସେ ବଡ଼ ସୁରାଗକୁ ଆଧାର କରି ସିବିଆଇ ବର୍ତ୍ତମାନ ଛାନଭିନକୁ ଜୋରଦାର କରିଛି। କିନ୍ତୁ ଅନ୍ୟପଟେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଇଁ ଆଗକୁ ଅଡୁଆ ବଢ଼ିପାରେ। କ'ଣ ସେ ନିଶ୍ଚିତ ଭାବରେ ଅଡୁଆ, ଯେହେତୁ ବର୍ତ୍ତମାନ ସମୟରେ ସିବିଆଇ ଟିମ୍ ଘନ ଘନ ପଚରା ଉଚରା କରୁଛନ୍ତି, 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଘନ ଘନ ଜେରା କରୁଛି ସିବିଆଇ। ରିମାଣ୍ଡରେ ଥିବା ବ୍ରିଜ୍ ଆଣ୍ଡ ରୁଫ୍ ଗ୍ରୁପର ଓଡ଼ିଶା ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀଙ୍କ ଠାରୁ ଅଧିକ ତଥ୍ୟ ଓଗାଳିବାରେ ଲାଗିଛନ୍ତି କେନ୍ଦ୍ରୀୟ ତଦନ୍ତକାରୀ ବ୍ୟୁରୋ। ସେପଟେ ଦେଖିବା କି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ଷ୍ଟେଟମେଣ୍ଟ ଚଢ଼ାଉ କରାଯାଇଛି ଏବଂ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଆମେ କହିପାରିବା ବର୍ତ୍ତମାନ ସମୟରେ ବିଷ୍ଣୁପଦ ସେଠୀଙ୍କ ପାଇଁ ଅଡୁଆ ବଢ଼ିପାରେ, କାହିଁକି ନା ଯେଉଁ କେଳେଙ୍କାରୀ କଥା ସାମ୍ନାକୁ ଆସୁଛି, ବ୍ରିଜ୍ ଆଣ୍ଡ ରୁଫ୍ ଭଳି କେନ୍ଦ୍ରୀୟ ଉଦ୍ୟୋଗ ଜରିଆରେ ହେଉଥିଲା କି କିକବ୍ୟାକ୍, ଏଥିରେ କାହା କାହାର ସମ୍ପୃକ୍ତି ରହିଛି ଯେତେବେଳେ ପୁରା ଘାଣ୍ଟୁଛି ସିବିଆଇ। ଏବଂ ରିମାଣ୍ଡ ବେଳେ ଆମେ ଦେଖିଥିଲୁ ଜଣେ ଅସୁସ୍ଥ ମଧ୍ୟ ହୋଇପଡ଼ିଥିଲେ। ଏ କ୍ଷେତ୍ରରେ ଦେଖିବା କି ବଡ଼ ସୁରାଗକୁ ଆଧାର କରିକି ସିବିଆଇ ଟିମ୍ ତାର ଜାଲରେ ବର୍ତ୍ତମାନ ସମୟରେ ବଡ଼ ମାଛ ପଡ଼ିପାରନ୍ତି କି, ତାପରେ ନଜର ରହୁଛି। କିନ୍ତୁ ରିମାଣ୍ଡ ବେଳେ ନିଶ୍ଚିତ ଭାବରେ ଦେଖିବା କି ଦ୍ୱିତୀୟ ପର୍ଯ୍ୟାୟ ପଚରାଉଚରା ବେଳେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଏବଂ ଅନ୍ୟପଟେ ଦୀପକ, ଆମେ କହିପାରିବା ବିଷ୍ଣୁପଦ ସେଠୀ ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି ଏବଂ ତାଙ୍କୁ ପଚରାଉଚରା ଆଗକୁ କରାଯାଇପାରେ କି, କାହିଁକି ନା ତାଙ୍କୁ ନେଇକି ମଧ୍ୟ ଅନେକ କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଇଲାଣି। ଦୀପକ,
ନିହାତି ଭାବରେ ଯେତେବେଳେ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ କରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ସିବିଆଇରେ ହାଜର ହୋଇନାହାନ୍ତି। ତେଣୁ ଆଗାମୀ ଦିନରେ ସିବିଆଇ କିଭଳି ତାର କାର୍ଯ୍ୟପନ୍ଥା ଆପଣେଇବ ତାହା ଉପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ କଥା ହେଉଛି କାହିଁକି ସିବିଆଇରେ ହାଜର ହେଉନାହାନ୍ତି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ? ଅର୍ଥାତ୍ କୋଉଠି ନା କୋଉଠି ଏକଥା ସ୍ପଷ୍ଟ ହେଉଛି, ଯେଉଁ ଟଙ୍କା ଜବତ ହୋଇଛି ସେ ଟଙ୍କା ସହିତ ବରିଷ୍ଠ ଆଇଏଏସ୍ଙ୍କର କିଛି ଭୂମିକା ରହିଛି, ଅର୍ଥାତ୍ କିଛି ଲିଙ୍କ ରହିଛି। ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ 10 ଲକ୍ଷ ଟଙ୍କା ନା ପୂର୍ବରୁ ଯେଉଁ ଅଭିଯୋଗ ହେଉଥିଲା ବିନା ନୋଟିଫିକେସନରେ ଯେଉଁ ଟେଣ୍ଡର ଗୁଡ଼ିକ ଦୁଇଟି କମ୍ପାନୀ ହାତଉଥିଲେ, ସେଥିପାଇଁ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ସେମାନଙ୍କୁ ଅନୁକମ୍ପା ଦେଖାଉଥିଲେ। ତେଣୁ ସେ ବାବଦରେ ମଧ୍ୟ କିଛି ଗୋଟିଏ ବଡ଼ ଧରଣର ଟଙ୍କା କାରବାର ହୋଇଥାଇପାରେ, ଯାହାର ସୁରାକ ମଧ୍ୟ ସିବିଆଇ ପାଇସାରିଛି। ତେଣୁ ସିବିଆଇ କହିବା କଥା, ଯେତେବେଳେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସମନ କରାଯାଇଛି, ଯଦିଓ ସେ ସିବିଆଇରେ ହାଜର ହେଉନାହାନ୍ତି, ସେ ସିବିଆଇରେ ହାଜର ହେଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଯେଉଁ 10 ଲକ୍ଷ ଟଙ୍କା କାର ଭିତରୁ ଜବତ କରାଯାଇଥିଲା ସେ ଟଙ୍କା ପଛରେ ଆଇଏଏସ୍ ବାବୁଙ୍କର ହାତ କ'ଣ ରହିଛି, ଅର୍ଥାତ୍ ତାଙ୍କର ସମ୍ପୃକ୍ତି କ'ଣ ରହିଛି। ଯଦିଓ ପୂର୍ବରୁ ତାଙ୍କର 3 ଜଣ ଡ୍ରାଇଭରଙ୍କୁ ସିବିଆଇ ଜେରା କରିସାରିଛି। ବିଶେଷ କରି ବିଷ୍ଣୁପଦ ସେଠୀ ଘଟଣା ଦିନ କେଉଁଠି ଥିଲେ, ସେ କେଉଁମାନଙ୍କୁ ଭେଟୁଥିଲେ, ଅର୍ଥାତ୍ ତାଙ୍କର ଗାଡ଼ି କୁଆଡ଼େ କୁଆଡ଼େ ଯାଇଥିଲା, ପ୍ରତିଟି ଦିଗ ନେଇ ସିବିଆଇ ତାଙ୍କ ଡ୍ରାଇଭରକୁ ପଚରାଉଚରା କରିସାରିଛି। ତେଣୁ ଏବେ ଅପେକ୍ଷା ରହିଛି କେତେବେଳେ ଆଇଏଏସ୍ ବରିଷ୍ଠ ଆଇଏଏସ୍ ସିବିଆଇରେ ହାଜର ହେବେ, ନିଜର ପକ୍ଷ ରଖିବେ, କାହିଁକିନା ତାଙ୍କର ଉତ୍ତର ଉପରେ ଅନେକ ତଥ୍ୟ ଡିପେଣ୍ଡ କରୁଛି। ଅର୍ଥାତ୍ ଯେଉଁ ଟଙ୍କା ଜବତ ହୋଇଥିଲା ସେ ଟଙ୍କାରେ ତାଙ୍କର ଭୂମିକା କ'ଣ ରହିଛି, ତା ସହିତ ଯେଉଁ ରହିଛି ଟେଣ୍ଡର ରହିଛି, ସେ ଟେଣ୍ଡରରେ ତାଙ୍କର ଭୂମିକା କ'ଣ ରହିଛି, ଏମିତି ଅନେକ
ଏବେ ଏକାଧିକ ପ୍ରଶ୍ନ ଆଶଙ୍କା ମଧ୍ୟ ପ୍ରକାଶ ପାଇଲାଣି। ଦୀପକ, କେଉଁ ଉଦ୍ଦେଶ୍ୟ ରଖି ଆଇଏଏସ୍ ବିଷ୍ଣୁପଦଙ୍କୁ ଭେଟିବାକୁ ଅନୁମତି ମାଗିଥିଲେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ନିର୍ଦ୍ଦେଶକ? 5 ତାରିଖ ଦିନ ଉଭୟଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା କି? ଯଦି ସାକ୍ଷାତ ହୋଇଥିଲା ତାହେଲେ କ'ଣ ସବୁ ଆଲୋଚନା ହୋଇଛି? କିଛି ଅଫିସିଆଲ କିମ୍ବା ଭିତିରିକିଆ ଡିଲ୍ ହୋଇଛି କି? ଏମିତି ଅନେକ ପ୍ରଶ୍ନ ଆସୁଛି, ଯାହାକୁ ନେଇ ସିବିଆଇ ଟିମ୍ ବର୍ତ୍ତମାନ ତନାଘନାକୁ ଜୋରଦାର କରିଛନ୍ତି। ଦୀପକ, ଖବର ଉପରେ ନଜର ରଖନ୍ତୁ।